ଭଦ୍ରକ ଜିଲ୍ଲା ସ୍ଥିତ ଦୁର୍ଗାପୁର ୱାର୍ଡ ନମ୍ବର 29ରେ ଏକ ଅସହାୟ ଗରିବ ବିଧବା କୁମୁରୁନ ବିବିଙ୍କ ପରିବାର ରୁହନ୍ତି। ପରିବାର ମଧ୍ୟରେ ଦୁଇ ଝିଅ ଓ ଗୋଟେ ପୁଅ। ଏ ପୁଅଟିର ଜନ୍ମରୁ ପରିସ୍ରା ନଳୀ ଆବଦ୍ଧ ଫଳରେ ରୋଗାଗ୍ରସ୍ତ ହୋଇ ବହୁ ଅସୁବିଧା ଭୋଗୁଥିଲେ। ଏ ଅସହାୟ ମହିଳାଟି ନିଜର ପରିବାର ଚଳାଇବା ପାଇଁ ଅନ୍ୟ ଘରେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ପୁଅର ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି। ଏହି ଖବରଟି ଶୁଣିବା ପରେ All Noman Charitable Trust Foundation ତରଫରୁ 5000 ଟଙ୍କାର ଆର୍ଥିକ ସହାୟତା କରାଯାଇଥିଲା। ଏଥିରେ ଅଲନମାନ ଏନ୍ଜିଓର ପରିଚାଳକ ଆର୍ଥିକ ସହଯୋଗ କରିଥିବା ସମସ୍ତ ଭାଇମାନଙ୍କ ପାଇଁ ଦୁଆ କରିଥିଲେ ଏବଂ ଅନୁରୋଧ କରିଥିଲେ ସମସ୍ତ ସାଙ୍ଗସାଥୀ ଓ ଯୁବଗୋଷ୍ଠୀଙ୍କୁ ଏହିଭଳି ଅସହାୟ ଗରିବ ଲୋକଙ୍କ ସେବା ପାଇଁ ଯେତେବେଳେ ଓ ଯେଉଁ ସମୟରେ ଯାହା ବି ଦରକାର ପଡ଼େ ତାଙ୍କୁ ତୁରନ୍ତ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସ୍ୱତନ୍ତ୍ର ପ୍ରତିନିଧି ମହମ୍ମଦ ଇଜାରଙ୍କ ରିପୋର୍ଟ, ଚେତନା ମିଡିଆ।